ମୋ ପାଇଁ ସେଇ ଯୋଉ ଶବ୍ଦଟି ଭିକ୍ଷା ଫିକ୍ଷା ମାଗୁଛନ୍ତି, ମତେ ଭଲ ଲାଗୁନାହିଁ, ହେଲା।
ଏଇ ଯୋଉ ଭିକ ମାଗୁଛନ୍ତି ଯୋଉ?
ହଁ।
ଦୟାର ପାତ୍ର ହେବାକୁ ଚାହୁଁନାହାନ୍ତି ପିଣ୍ଟୁ ନନ୍ଦ। ନିଜ ଜୀବନ ପାଇଁ କାହା ଆଗରେ ହାତ ପତେଇବାକୁ ଚାହୁଁନାହାନ୍ତି ପିଣ୍ଟୁ ନନ୍ଦ। ତାଙ୍କ ପାଇଁ ଯେଉଁଭଳି ଭାବରେ କିଛି ଲୋକମାନେ ଭିକ ମାଗୁଛନ୍ତି ଆଉ ତା ସହିତ ତାଙ୍କ ନାଁକୁ ନେଇ କିଛି ବ୍ୟକ୍ତି ରାଜନୀତି କରୁଛନ୍ତି, କିଛି ନିଜର ନାଁକୁ କେବଳ ସାଉଁଟିବାକୁ ଚେଷ୍ଟା କରୁଛନ୍ତି ପିଣ୍ଟୁ ନନ୍ଦଙ୍କ ନାଁ ନେଇ, ଏହା ଭଲ ଲାଗୁନାହିଁ ପିଣ୍ଟୁ ନନ୍ଦଙ୍କୁ। ଗୋଟେ ପଟେ ପିଣ୍ଟୁ ନନ୍ଦ ଯେଉଁଠାରେ ଲିଭର ସିରୋସିସ୍ ରୋଗରେ ଆଜି ଜୀବନ ମରଣ ସହ ସଂଗ୍ରାମ କରି ଦିଲ୍ଲୀରେ ଚିକିତ୍ସିତ ହେଉଛନ୍ତି, ସେଇ ଜାଗାରେ ଆଜି ସେ କେବଳ ନିଜ ମନର ଭାବାବେଗ କଥାକୁ ରଖିଛନ୍ତି ଆଉ ତାଙ୍କ କଥା କହିଛନ୍ତି ଅଭିନେତା ରବି ମିଶ୍ର।
ଆଜି ଭାରି ବ୍ୟସ୍ତ ଲାଗିଲା। ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖୁଛି, କଳାକାରଙ୍କ ନାଁରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି, କେଉଁଠି ଭିକ ମଗାଯାଉଛି, କେଉଁଠି ବିଭିନ୍ନ କଥା, ବିଭିନ୍ନ ସୋସିଆଲ ମିଡ଼ିଆ ବିଭିନ୍ନ ନାଁ ନେବା ବିଭିନ୍ନ କଥା କହୁଛନ୍ତି। ମୋର ସେ ଉଦ୍ଦେଶ୍ୟ ନାହିଁ। ଆଜି ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓ ବାର୍ତ୍ତା ଦେବାର ଉଦ୍ଦେଶ୍ୟ ହେଉଛି, ମୁଁ ଏବେ ଏବେ ପିଣ୍ଟୁ ନନ୍ଦଙ୍କ ସାଙ୍ଗରେ ଫୋନ୍ରେ କଥା ହେଲି। ତାଙ୍କର ଦେହ ବିଷୟରେ ହାନିଲା ବୁଝିବା ପାଇଁ ଫୋନ୍ କରିଥିଲି। ସେ ଗୋଟିଏ ଜିନିଷ କଷ୍ଟ ପାଉଛନ୍ତି, ଦେହ ତ ଭଗବାନ ଭଲ କରିବେ, କିନ୍ତୁ ତାଙ୍କ ନାଁରେ ଓଡ଼ିଶା ଜନସାଧାରଣଙ୍କ ଠାରୁ ଭିକ ମଗାଯାଉଛି, ସେଇଟା ହେଉଛି ତାଙ୍କର କଷ୍ଟ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ତାଙ୍କ ନାଁରେ କେଉଁ ଜାଗାରେ ଭିକ ମାଗନ୍ତୁ ନାହିଁ। କଳାକାର ହେଉଛନ୍ତି ସ୍ୱାଭିମାନୀ, ସେମାନେ ମରିଯିବେ ପଛେ ଭିକ ମାଗନ୍ତି ନାହିଁ।
ଜୀବନ ସାରା ନିଜ ଜୀବନକୁ ଜଳାଞ୍ଜଳି ଦେଇ କଳାକୁ ନିଜ ଜୀବନର ସାଧନା କରି ବଞ୍ଚି ଆସିଛନ୍ତି ପିଣ୍ଟୁ ନନ୍ଦ। ଜୀବନରେ ଯାହା କିଛି ନାଁ କମାଇଛନ୍ତି, ତାହା କେବଳ ତାଙ୍କ ଅଭିନୟ ପାଇଁ। ଏବଂ ଆଜି ଯେତେବେଳେ ତାଙ୍କ ଦେହ ଖରାପ ହୋଇଯାଇଛି, ସେ ଚାହୁଁଛନ୍ତି ଜଣେ ସମ୍ବେଦନଶୀଳ ଭାବରେ ନିଜର ନାଁକୁ ବଞ୍ଚେଇ ରଖି ଜୀବନ କାଟିବା ପାଇଁ। ପିଣ୍ଟୁ ନନ୍ଦ ଜାଣିଛନ୍ତି ଯେ ତାଙ୍କୁ ଅର୍ଥର ରହିଛି ଆବଶ୍ୟକତା, ହେଲେ ତାର ଅର୍ଥ ନୁହେଁ ଯେ ସେ ସମସ୍ତଙ୍କ ଆଗରେ ହାତ ପତାଇବେ। କାରଣ ଗୋଟିଏ କଳାକାର ପାଇଁ, ଗୋଟିଏ ଆର୍ଟିଷ୍ଟ ପାଇଁ ତାର ସବୁଠୁ ବଡ଼ ପରିଚୟ ହେଉଛି ତା ଆତ୍ମସମ୍ମାନ। ଆଉ ପିଣ୍ଟୁ ନନ୍ଦ ନିଜ ଆତ୍ମସମ୍ମାନ ସହିତ କୌଣସି ବି ସାଲିସ କରିବାକୁ ଚାହୁଁନାହାନ୍ତି। ସେ ହାତ ଯୋଡ଼ି ଅନୁରୋଧ କରିଛନ୍ତି, ମୋ ନାଁରେ ଭିକ ମାଗିବା ବନ୍ଦ କରନ୍ତୁ। ପଛେ ଜୀବନ ରହୁ ନ ରହୁ, କିନ୍ତୁ ମୁଁ ଚାହେଁନି ମୋତେ କେହି ଭିକାରୀ ବୋଲି କହୁ। ପିଣ୍ଟୁ ନନ୍ଦ ବଞ୍ଚିଛି ତା ଆତ୍ମସମ୍ମାନ ପାଇଁ। ଆଉ ପିଣ୍ଟୁ ନନ୍ଦ ଯଦି ଆଜି ଦୁନିଆରେ ନ ରହେ, ତାହେଲେ ଗଲାବେଳକୁ କେବଳ ତା ଆତ୍ମସମ୍ମାନ ହିଁ ନେଇ ରହିବ। ତାଙ୍କ ନାଁରେ ଯେଉଁ ସବୁ ଅପପ୍ରଚାର କରାଯାଉଛି, ତାଙ୍କ ନାଁରେ ଯେଉଁଭଳି ଭାବରେ ସମସ୍ତେ ଅଶାଳୀନ ଟିପ୍ପଣୀ ରଖୁଛନ୍ତି, ତାହା ଅନେକ ବାଧୁଛି ପିଣ୍ଟୁ ନନ୍ଦଙ୍କୁ। ତେଣୁ ଆପଣଙ୍କୁ ଗୋଟିଏ ହିଁ ମାତ୍ର ଅନୁରୋଧ, ନିଜ ଇଚ୍ଛା ମତେ ଯଦି ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ ସାହାଯ୍ୟ କରନ୍ତୁ, କିନ୍ତୁ ପିଣ୍ଟୁ ନନ୍ଦଙ୍କୁ ତାଙ୍କ ନାଁ ନେଇ ଦୟାକରି ଭିକ ମାଗନ୍ତୁ ନାହିଁ। ଭିକ ଶବ୍ଦଟି ବହୁତ ବାଧୁଛି ପିଣ୍ଟୁ ନନ୍ଦଙ୍କୁ। ଦିଲ୍ଲୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।